ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଅମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ଆଜି ଆପଣଙ୍କୁ କିଛି ଟିପ୍ସ ବିଷୟରେ କହିବାକୁ ଯାଉଛି, ଯେଉଁଟାକି ଷ୍ଟ୍ରେସ୍ ଆପଣଙ୍କର ଦୂର କରିବ। ଖାସ୍ କରିକି ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ସେମାନଙ୍କ ପାଇଁ। ସେମାନଙ୍କର ଯେଉଁ ଷ୍ଟ୍ରେସ୍ ରହୁଛି, ସେମାନଙ୍କର ବି ଷ୍ଟ୍ରେସ୍ ଅଛି, ମୋର ବି ଅଛି, ସମସ୍ତଙ୍କର ଅଛି। ସେ ଷ୍ଟ୍ରେସ୍ କେମିତି ଆପଣମାନେ ଦୂର କରିବେ ଆଉ ମୁଁ କେମିତି ସେ ଷ୍ଟ୍ରେସ୍କୁ ମ୍ୟାନେଜ୍ କରୁଛି, ସେ ବିଷୟରେ ଆପଣଙ୍କୁ କହିବି। ଫାଷ୍ଟ ଆପଣ ଲାଇଫ୍ରେ ଗୋଟେ ଲିଷ୍ଟ କରିବେ। ଲିଷ୍ଟ କରିବେ କ'ଣ ନା, ମାନେ ଆପଣଙ୍କ ମାନେ କାହାକୁ ଖୁସି ରଖିବାକୁ ଚାହୁଁଛନ୍ତି, କାହାକୁ କାହାକୁ ସେ ଲିଷ୍ଟରେ କିଏ କିଏ ଆସୁଛନ୍ତି, ଯେଉଁମାନଙ୍କୁ ଆପଣମାନେ ଖୁସିରେ ଦେଖିବାକୁ ଚାହୁଁଛନ୍ତି ବା ରଖିବାକୁ ଚାହୁଁଛନ୍ତି। ନିଶ୍ଚିନ୍ତ ହଜବ୍ୟାଣ୍ଡ, ତାପରେ ଆପଣଙ୍କ ପିଲାମାନେ ଆସୁଥିବେ, ତାପରେ ହଜବ୍ୟାଣ୍ଡଙ୍କ ପ୍ୟାରେଣ୍ଟସ୍, ଆପଣଙ୍କ ପ୍ୟାରେଣ୍ଟସ୍ ସବୁ ଲିଷ୍ଟରେ ଆସୁଛନ୍ତି। ଥରେ ଭାବିଲେ, ସେମାନଙ୍କ ଲିଷ୍ଟରେ ଆପଣ ଆସୁଛନ୍ତି କି? ଯଦି ଆସୁଛନ୍ତି ତାହେଲେ ଭଲ କଥା, ଆଉ ଯଦି ନ ଆସୁଛନ୍ତି ତାଙ୍କୁ ଆପଣଙ୍କ ଲିଷ୍ଟରୁ ଡିଲିଟ୍ କରନ୍ତୁ। କାରଣ ଯେତେ ଲମ୍ବା ଲିଷ୍ଟ ହେବ, ସେତେ ଆପଣ ମାନେ ମ୍ୟାନେଜ୍ କରିପାରିବେନି। ଆଉ ଛୋଟ ଲିଷ୍ଟ ଯଦି ହେବ, କମ୍ ଲୋକଙ୍କୁ ମ୍ୟାନେଜ୍ କରିବା, କମ୍ ଲୋକଙ୍କୁ ଖୁସିରେ ରଖିବା ସହଜ, କିନ୍ତୁ ବହୁତ ଲୋକଙ୍କୁ ଖୁସିରେ ରଖିବା କଷ୍ଟକର। ଆପଣ ବହୁତ ଗୁଡ଼ିଏ ଲୋକଙ୍କୁ ଖୁସିରେ ରଖିପାରିବେନି, ତାଦ୍ୱାରା କି ସବୁବେଳେ ଅଶାନ୍ତି ସୃଷ୍ଟି ହେବ ଆଉ ଆପଣ ଷ୍ଟ୍ରେସ୍ରେ ରହିବେ। ସେକେଣ୍ଡ କଥା ହେଲା, ସେକେଣ୍ଡ ଟିପ୍ସ ହେଉଛି, ଆପଣ ନା କରିବା ଶିକ୍ଷା ଦିଅନ୍ତୁ, ଶିଖି ଦିଅନ୍ତୁ। ନା କରିବା ଅର୍ଥ ହେଲା, ଉଦାହରଣ ସ୍ୱରୂପ ଆପଣ କହିଲେ ବିରିୟାନୀ କର ବୋଲି। ଆପଣ କ'ଣ କଲେ? ବିରିୟାନୀ ଶିଖିନାହାନ୍ତି, କରିବେ କ'ଣ? ୟୁଟ୍ୟୁବରୁ ଖୋଜାଖୋଜି କରିକି, ବହୁତ କଷ୍ଟ କରିକି, ପରିଶ୍ରମ କରିକି, ଦିନ ରାତି ଏକ କରିଦେଇକି ବିରିୟାନୀ କେମିତି ହେଉଛି ତା ପ୍ରୋସେସରେ ଚାଲି ଲାଗିଲେ, ତା ରେସିପି ଖୋଜିବାରେ ଲାଗିଲେ, ରେସିପି ଖୋଜିକି ତିଆରି କଲେ। କିନ୍ତୁ ବିରିୟାନୀ ଯଦି ଭଲ ହେଲା ତ ଭଲ, ଯଦି ଖରାପ ହେଲା ସେଇଠି ଆପଣ କଷ୍ଟଟା ଦେଖାଯିବନି। ହଜବେଣ୍ଡ ଅଶାନ୍ତି, ଆପଣ ବି କାହିଁ ଭଲ ହେଲାନି ଅଶାନ୍ତି। ତା ଅପେକ୍ଷା ଆପଣ କହିଦେବେ ଯେ ନା, ମୋତେ ଆସିନି, ନାଇଁ ମୁଁ କରିପାରିବିନି, ମୋତେ ଆସିନି। ହଜବେଣ୍ଡ ବି ବାହାରୁ ମଗେଇ ଖାଇଦେବେ, ସିଏ ବି ଖୁସି, ହଁ ଟେଷ୍ଟ ପାଇଲି କି ଖାଇବାକୁ ପାଇଲି। ଆପଣ ବି ଖୁସି ଯେ ଯାହା ମୋତେ କରିବାକୁ ପଡ଼ିଲାନି। ତେଣୁକରି ନା କରିବା, ନା କହିବାଟା ଶିଖିଗଲେ ଆପଣ ଷ୍ଟ୍ରେସ୍ ଅଧା ଦୂର ହେଇଯିବ। ଆଉ ଗୋଟେ କଥା ହେଉଛି, ଆପଣ ଅଫିସରେ ଜବ୍ କରିଛନ୍ତି, ଆପଣ କ'ଣ ଚାରିଜଣ କାମ ଆପଣ ଖୁସିରେ କହିବେ ମୁଁ ଏକା କରିଦେବି। କେବେ ବି ବସ୍ ଆପଣଙ୍କ ଉପରେ ଖୁସି ହେବନି, ବରଂ ତାପରେ ଆଉ ଦୁଇ ଜଣଙ୍କର କାମ ଆପଣଙ୍କୁ ଲୋଡ଼୍ ଦେଇଦେବ, କାରଣ ଆପଣ ସେ କାମକୁ କରିପାରୁଛନ୍ତି ଠିକ୍ରେ। ଆପଣ କରିପାରୁନଥିବେ ଏତେ ଗୁଡ଼ିଏ କାମ, କିନ୍ତୁ ବସ୍ ଯେହେତୁ କହିଛନ୍ତି କ'ଣ କରିବେ, ଆପଣ ଟେନସନ୍ରେ ରହିଲେ, ଏଇଠି ଆପଣଙ୍କର ଷ୍ଟ୍ରେସ୍ ଆସିଲା। ତେଣୁକରି ଆପଣ ଯେଉଁ କାମ ଭଲରେ କରିପାରୁଛନ୍ତି ସେଇ କାମ ହିଁ କେବଳ କର, ନହେଲେ ନାହିଁ ମନା କରିଦିଅ, ନା ମୁଁ କରିପାରିବି ନାହିଁ। ଆଉ ଗୋଟେ ଟିପ୍ସ ହେଲା, ଆପଣ ଯଦି ଅତି ଷ୍ଟ୍ରେସ୍ରେ କେତେବେଳେ ରହୁଛନ୍ତି, ଡ୍ରଇଂ ପେପର୍ ଆଣିକି କଲରିଂ କରନ୍ତୁ। କଲରିଂ ମନକୁ ବହୁତ ଶାନ୍ତ ରଖେ ଆଉ ଷ୍ଟ୍ରେସ୍ ଦୂର କରେ। ଯେତେବେଳେ ଛୋଟ ପିଲାଙ୍କର କଲରିଂ ହେଉ କି ଆପଣ ନିଜେ ବି ରଖନ୍ତୁ, କଲର୍ ବକ୍ସ ଆଣିକି ରଖିକି କଲର୍ କରନ୍ତୁ, ଦେଖନ୍ତୁ ଆପଣଙ୍କୁ କେତେ ଆରାମ ଲାଗୁଛି। ଆଉ ଗୋଟେ କଥା କହୁଛି, ମୁଁ କ'ଣ କରେ, ଅତି ରାଗିଥିବି, ଅଟା ଚକଟିଲା ବେଳେ ଇମାଜିନ୍ କରିବି ଏଇଟା ତା ମୁଣ୍ଡ, ତା ଚୁଟି ଗେଣା ଗେଣି କରିବାକୁ ଅଟାକୁ ଚକଟା ଚକଟି ଦଳା ଦଳି କରିକି ତାକୁ ମନ ଶାନ୍ତ ହେଲା ଯାଏଁ ରଖିଦେବି, ତ ଟିକେ ରିଲାକ୍ସ ଲାଗେ। ତାପରେ ମୋତେ ଭଲ ଲାଗେ। ଏଇଟା ମୋ ସିକ୍ରେଟ୍ ଟିପ୍ସ। ହଜବେଣ୍ଡ ଆଉ ପିଲାଙ୍କ ଉପରେ ରାଗିବା ଅପେକ୍ଷା ଆପଣ ଡ୍ରଇଂ ପେପର୍ ଆଣିକି କି କଲରିଂ ପେପର୍ ଆଣିକି ନିଜେ କଲରିଂ କରନ୍ତୁ ଆଉ ଦେଖନ୍ତୁ କେତେ ଆପଣଙ୍କୁ ଶାନ୍ତ କରିବ, ଆପଣ ଷ୍ଟ୍ରେସ୍ କେତେ ଶାନ୍ତ ରଖିବ। ତା ଛଡ଼ା ଷ୍ଟ୍ରେସ୍ ଦୂର କରିବା କେବଳ ଆପଣଙ୍କ ହାତରେ। ଆପଣଙ୍କୁ କେହି ଆଡ଼ଭାଇସ୍ ଦେଇପାରିବେନି ଯେ ଷ୍ଟ୍ରେସ୍ ଦୂର କରନ୍ତୁ, କିନ୍ତୁ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଏଇଥିରେ ଆପଣ କିଛି ବି ରିଲାକ୍ସ ପାଇବେ। ଆପଣ ମନକୁ ଶାନ୍ତ ରଖନ୍ତୁ, ଯେତିକି କାମ କରିପାରିବେ ସେତିକି ହିଁ କରନ୍ତୁ।
ଅଧିକ ବର୍ଡ଼ନ୍ ଜମା ନିଅନ୍ତୁନି। ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ଥିଲା, ତେଣୁକରି ମୁଁ ଖୋଲିଲି। ଦୁନିଆ କ'ଣ କହିବ, ଇଏ କ'ଣ କହିବ, ସିଏ କ'ଣ କହିବ, ମୁଁ ଯଦି ଭାବିଥାନ୍ତି ମୁଁ ତ ଖୋଲି ପାରିନଥାନ୍ତି ଚ୍ୟାନେଲ୍। ଯିଏ ଯାହା କହିଲେ ବି ମୋତେ କିଛି ଫରକ ପଡ଼ୁନି। ମୋର ଯାହା ଇଚ୍ଛା, ମୋତେ ଯେଉଁଟା ଭଲ ଲାଗେ, ମୁଁ ସେଇଟା କରେ ସବୁବେଳେ। ଆପଣମାନେ ବି ସେଇଆ କରନ୍ତୁ, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଆ ହିଁ କରନ୍ତୁ। ଦୁନିଆ କଥା ଚିନ୍ତା କରିକି ଷ୍ଟ୍ରେସ୍ ନେବା ଦରକାର ନାହିଁ। ଚିନ୍ତା କରିବେ ଯଦି ଆପଣଙ୍କ ପିଲାଙ୍କର ଫ୍ୟୁଚର୍ କଥା ଚିନ୍ତା କରନ୍ତୁ, ଆଉ ଅଲଗା କିଛି କି ଡିଲିଟ୍ ମାରିଦିଅନ୍ତୁ ଆଉ ଷ୍ଟ୍ରେସ୍ କମ୍ ରଖନ୍ତୁ। ପ୍ରାୟ ଲେଡ଼ିଜ୍ଙ୍କର ଇଚ୍ଛା ମୁଁ ସ୍କର୍ଟ ପିନ୍ଧିବି କି ମୁଁ ଜିନ୍ ପିନ୍ଧିବି, ପିନ୍ଧନ୍ତି ଯେ ହେଲେ ସାହି ପଡ଼ିଶା କ'ଣ କହିବେ, ରିଲେଟିଭ୍ ମାନେ କ'ଣ କହିବେ। ଆରେ ଯେଉଁମାନଙ୍କ କଥା ଆପଣ ଚିନ୍ତା କରୁଛନ୍ତି ସେମାନଙ୍କ ଘରେ ବି ଝିଅ ବୋହୂମାନେ ଏଇଆ ପିନ୍ଧୁଛନ୍ତି, ଯେଉଁଟା ଆପଣ ଚିନ୍ତା କରୁଛନ୍ତି ପିନ୍ଧିବାକୁ। ଯଦି ଆପଣ ପିନ୍ଧିବାକୁ କିଛି ଇଚ୍ଛା କରିକି କରୁଛନ୍ତି ତାହେଲେ ପିନ୍ଧିପାରିବେ, ସେଟା ହେଉଛି ଆପଣଙ୍କ ଉପରେ ଡିପେଣ୍ଡ କରେ। କି ଯଦି ନ ପିନ୍ଧିପାରିବେ, ନ ପିନ୍ଧିବାକୁ ଇଚ୍ଛା କରୁଛନ୍ତି ନ ପିନ୍ଧି ବି ପାରନ୍ତି, କିନ୍ତୁ ଚିନ୍ତା କରିକି ମୁଁ ପିନ୍ଧନ୍ତି ଯେ ଇଏ କ'ଣ କହିବ, ସିଏ କ'ଣ କହିବ, ସିଏ କ'ଣ କହିବ, ସେଇଟା ଭାବିକି ଚିନ୍ତା ନ କରନ୍ତୁ। ଷ୍ଟ୍ରେସ୍ରେ ଜମା ନ ରୁହନ୍ତୁ। ଏଇଆ ଭାବିକି, ଅନ୍ୟମାନଙ୍କ କଥା ଭାବିକି ଷ୍ଟ୍ରେସ୍ରେ ଜମା ନ ରୁହନ୍ତୁ। କେବଳ ନିଜ କଥା ଭାବନ୍ତୁ, ନିଜ ଫ୍ୟାମିଲି କଥା ଭାବନ୍ତୁ, ନିଜ ପିଲାମାନଙ୍କ ଫ୍ୟୁଚର୍ କେମିତି କ'ଣ ହେବ ସେ କଥା ଭାବିକି ବରଂ ଷ୍ଟ୍ରେସ୍ ନିଅନ୍ତୁ, କିଛି ଲାଭ ମିଳିବ। ଲୋକମାନେ କହିବେ, ତାଙ୍କୁ କହିବାକୁ ଦିଅ। ଲୋକମାନଙ୍କ ଠାରୁ କ'ଣ ମିଳିବ? ଆପଣ ଯେଉଁଥିରେ ଖୁସି ସେ କାମ କରନ୍ତୁ। ହେଲା, ଏତିକି କହିକି ମୁଁ ମୋର ଭିଡ଼ିଓକୁ ସମାପ୍ତ କରୁଛି। ମୁଁ ଏବେ ଯିବି, କ'ଣ କରିବି ନା ଚାଉମିନ ତିଆରି କରିବି, ଆଉ ଆପଣଙ୍କୁ ଦେଖେଇବି ମୁଁ କେମିତି ଚାଉମିନ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ମୋତେ କମେଣ୍ଟ କରିବେ ଆଉ ଲାଇକ୍ ବି କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଲାଇକ୍ ଆଉ କମେଣ୍ଟ କଲେ ଆପଣଙ୍କୁ କିଛି ବି ପଇସା ପଡ଼ିବ ନାହିଁ, କେବଳ ମୋତେ ଆପ୍ରିସିଏଟ୍ ମିଳିବ। ତେଣୁକରି ଲାଇକ୍ କମେଣ୍ଟ ତ ଆପଣ କରିପାରିବେ ନା। ରହୁଛି, ନମସ୍କାର, ଜୟ ମାତା ଦି। ମୁଁ ଏଠାରେ ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର, ଟମାଟୋ, ପିଆଜ ଏସବୁ ରଖିଛି। ତାକୁ ଚାଉମିନ କରିବି ବୋଲି ଏସବୁ କାଟିବି। ବର୍ତ୍ତମାନ କାଟିବାକୁ ଯାଉଛି। କାଟି ସାରିଲେ ଆପଣଙ୍କ ସହିତ କଥା ହେଉଛି, ଦେଖେଇବି କେମିତି ମୁଁ ଚାଉମିନ କରୁଛି। ଆପଣମାନେ ବି ତ ଘରେ କରୁଥିବେ, ହେଲେ ଦେଖନ୍ତୁ ମୁଁ କେମିତି ଚାଉମିନ କରୁଛି। ବର୍ତ୍ତମାନ ପାଣି ଗରମ କରିକି ମୁଁ ଚାଉମିନକି ତାକୁ ପକେଇଛି। ଉଷୁମ ପାଣିରେ ଟିକେ ନାକୁ ଚାଉମିନକି ପଡ଼ିବ। ଉଷୁମ ପାଣିରେ ପଡ଼ି ସାରିଲା ପରେ ଟିକେ ସମୟ ପରେ ତାର ପୁଣି ଥଣ୍ଡା ପାଣିରେ ପଡ଼ିବ। ସେଟା ନେଇକି ଥଣ୍ଡା ପାଣିରେ ମୁଁ ପକେଇଛି। ଥଣ୍ଡା ପାଣିରେ ଟିକେ ସମୟ ପୁଣି ପଡ଼ି ସାରିଲା ପରେ ପୁଣି ତାକୁ ଛାଣା ହେବ। ଥଣ୍ଡା ପାଣିରେ ମୁଁ ପଡ଼ିଛି, ତାପରେ ଛାଣିକି ତାକୁ ରଖିବ। ଏଠାରେ ମୁଁ କ୍ୟାପ୍ସିକମ୍, ଗାଜର, ଟମାଟୋ ଆଉ ପିଆଜ ଆଉ ବନ୍ଧାକୋବି ସବୁ କାଟିକି ରଖିଦେଇଛି। ତାପରେ କଡ଼େଇରେ ତେଲ ଦେଇକି ସେଥିରେ ପିଆଜ, କ୍ୟାପ୍ସିକମ୍, ଗାଜର, ବନ୍ଧାକୋବି, ଟମାଟୋ ସବୁ ପକାଇ ଦେଇଛି। ଅଏଲ୍ ଆଉ ସଲ୍ଟ ପକାଇ ଦେଇଛି। ଏବେ ଟିକେ ଗୋଳେଇ ଦେବା। ଗୋଳେଇ ଦେଲେ ଚାଉମିନଟା ଟିକେ ହାର୍ଡ଼ ହେଇକି ଟିକେ ରହିବ, ନହେଲେ ନ ଗୋଳେଇଲେ ମିଶିଯିବ, ମେଞ୍ଚି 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 ହେଇଯିବ, ଏମିତି ଗୋଟା ଗୋଟା ରହିବନି। ତେଣୁକରି ମୁଁ ଗୋଳେଇ ଦେଲି। ଏଠାରେ ସେ ଭେଜିଟେବୁଲରେ ସବୁ ତାପରେ ମୁଁ ଚାଉମିନକୁ ପକାଉଛି। ଭେଜିଟେବୁଲ୍ ଯାହା ସବୁ ଭଜା ହେଇଥିଲା ଏଥିରେ ଚାଉମିନ ପକାଇ ଭଲ ଭାବେ ଗୋଳେଇ ଦେଉଛି, ଯେମିତି ମିଶିଯିବ ପୁରା।
ବର୍ତ୍ତମାନ ମୋ ଚାଉମିନ ରେଡ଼ି ହେଇଗଲା। ଏଥିରେ ମସଲା ଗୁଣ୍ଡ ଟିକେ ପଡ଼ିବ ଆଉ ସସ୍ ପଡ଼ିବ, ଆଉ ଟିକେ ସମୟ ରହିବ ଘୋଡ଼ା ହେଇକି। ଦେଖନ୍ତୁ କେମିତି ହେଇଛି। ଏଠାରେ ମସଲା ଗୁଣ୍ଡ ପକାଇଦେଲି, ସସ୍ ବି ପକାଇଦେଲି। ଏବେ ତାକୁ ଆମେ ଟିକେ ଘାଣ୍ଟି ଦେବା। ତାକୁ ଆମେ ଘୋଡ଼େଇ ଦେବା। ଟିକେ ହାଏ କରିଦିଅ। ବର୍ତ୍ତମାନ ଚାଉମିନ ମୋର ରେଡ଼ି। ଏବେ ଚାଉମିନ ସମ୍ପୂର୍ଣ୍ଣ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିକି କଡ଼େଇକି ଓହ୍ଲେଇବି, ତାପରେ ରେଡ଼ି କରିବି ଖାଇବାକୁ। ବର୍ତ୍ତମାନ ମୋ ଚାଉମିନ ରେଡ଼ି। ଆମେ ଏମିତି ଚାଉମିନରେ ପିଆଜ ପକାଇବୁ, ତାପରେ ସସ୍, ତାପରେ ମିକ୍ସଚର, ଧନିଆ ପତ୍ର ପକାଉ। ଧନିଆ ପତ୍ର ନାହିଁ, ତେଣୁକରି ଦେବି ଦେବି। ତେଣୁକରି ଆମେ ଏମିତି ଚାଉମିନ କରିକି ଖାଉ।